ଦେଖନ୍ତୁ, କଟକ ସହରରେ ଆମେ କହିପାରିବା 100% ଲକଡାଉନ୍ ହୋଇଛି ଏବଂ ଜନତା କର୍ଫ୍ୟୁ ମଧ୍ୟ 100% ଭାବରେ କଟକ ସହରବାସୀ ପାଳନ କରିଛନ୍ତି। ସକାଳୁ ଏପର୍ଯ୍ୟନ୍ତ ଆମେ ଦେଖିଛେ, ସହରର ବିଭିନ୍ନ ପ୍ରାନ୍ତରେ ଦେଖିଛେ, ପୁରା ଜନଶୂନ୍ୟ ହୋଇପଡ଼ିଛି କଟକ ସହରର ବିଭିନ୍ନ ପ୍ରାନ୍ତ ଏବଂ ସମସ୍ତେ ଘରେ ରହିଛନ୍ତି। କାଁ ଭାଁ ଲୋକମାନେ ଘରୁ ବାହାରକୁ ବାହାରୁଛନ୍ତି ଏବଂ ବିଶେଷ କରି ଜରୁରୀ କାମ ଥିଲେ ସେମାନେ ବାହାରକୁ ବାହାରୁଛନ୍ତି। ଆମେ ଧନ୍ୟବାଦ ଦେବା କଥା କମିଶନରେଟ୍ ପୋଲିସକୁ। କମିଶନରେଟ୍ ପୋଲିସର ଯେଉଁମାନେ ପୋଲିସ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଛକ ଜାଗାରେ ଜଗିଛନ୍ତି। ବିଭିନ୍ନ ଛକ ଜାଗାରେ ସେମାନେ ମଧ୍ୟ ତାଙ୍କର ଡ୍ୟୁଟି କରୁଛନ୍ତି ଏବଂ ଲୋକମାନଙ୍କୁ ବୁଝାଉଛନ୍ତି ଯେ ଯେଉଁମାନେ ଘରକୁ ବାହାରକୁ ବାହାରିକି ଆସିଛନ୍ତି, ଯଦି ଜରୁରୀ କାମ ଅଛି ତାହେଲେ ଆପଣ କରନ୍ତୁ, ନହେଲେ ଆପଣ ଘରକୁ ଫେରିଯାଆନ୍ତୁ। ତେବେ ଆମେ ଆସି ପହଞ୍ଚି ଯାଇଛେ ଚୌଧୁରୀ ବଜାରରେ ଏବଂ ଚୌଧୁରୀ ବଜାରରେ ଆମ ସହିତ ଅଛନ୍ତି ଅଲିଉଡ଼ର କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଭଉଣୀଙ୍କ ଘରକୁ ଆସିଛନ୍ତି, ବଡ଼ ଭଉଣୀଙ୍କ ଘରକୁ, ଏବଂ ସିଏ ଏଇଠି ହିଁ ଭଉଣୀ ଘରେ ରହିଛନ୍ତି। ସିଧାସଳଖ ତାଙ୍କ ସହିତ ଆପଣଙ୍କୁ ଯୋଡ଼ିବା ପାଇଁ ଚାହିଁବି। ବର୍ଷା ନିଶ୍ଚିତ ଭାବରେ ସରକାରଙ୍କର ଏ ପରାମର୍ଶକୁ ବା ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ଏ ପରାମର୍ଶକୁ ମାନିଛନ୍ତି ଏବଂ ଘରେ ଅଛନ୍ତି। ସ୍ୱାଗତ କରୁଛି ବର୍ଷା। ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ସମସ୍ୟା ଦେଇ ଆମେମାନେ ସମସ୍ତେ ଗତି କରୁଛେ। ନିଜକୁ କେମିତି କ'ଣ ଆପଣ ସେଭ୍ କରିଛନ୍ତି ପ୍ରଥମେ ଏବଂ ଏ ପୁରା ଏ ଯେଉଁ କରୋନା ଭାଇରସ ଭୂତାଣୁ କେମିତି ଆପଣ ନିଜେ ଆୱାର ହେଇଛନ୍ତି?
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଗଣମାଧ୍ୟମକୁ ପ୍ରଥମେ ମୁଁ ସଲ୍ୟୁଟ୍ କରିବି କି ଆପଣମାନେ ଏଇ ସମୟରେ ମଧ୍ୟ ପ୍ରତ୍ୟେକ ଲୋକଙ୍କ ପାଖରେ ଆୱେରନେସ୍ ମେସେଜ୍ ପଠାଉଛନ୍ତି। ଯାହା ଯାହା ନ୍ୟୁଜ୍, ଯାହା ଯାହା ଚାଲିଛି, ଲୋକ ଯାହା ଜାଣିବା ଦରକାର, ଯାହା ତାଙ୍କ ଜୀବନ ପାଇଁ ସୁରକ୍ଷା, ମାନେ କେମିତି ସୁରକ୍ଷା ପାଇବେ ଆଣ୍ଡ ରହିପାରିବେ ଆଣ୍ଡ ଅଲ୍, ସେସବୁ ଆପଣମାନେ ଜଣାଉଛନ୍ତି। ତ ପ୍ରତ୍ୟେକ ଗଣମାଧ୍ୟମକୁ ଆଣ୍ଡ ଆପଣମାନେ ସମସ୍ତଙ୍କୁ, ମୋର ରିପୋର୍ଟର୍ସ ଭାଇ ଭଉଣୀ ସମସ୍ତଙ୍କୁ ମୁଁ ପ୍ରଥମେ ମାନେ ପ୍ରଣାମ ଜଣାଉଛି। ବହୁତ ବହୁତ ଧନ୍ୟବାଦ। ତା ସହିତ ଡକ୍ଟର୍ସ, ପୋଲିସ ଯେମିତି ଆପଣ କହୁଥିଲେ ଆଣ୍ଡ ଆମ୍ବୁଲାନ୍ସ ଷ୍ଟାଫ୍ସ ହୁଅନ୍ତୁ, କ୍ଲିନ୍ ଯେଉଁମାନେ କରୁଛନ୍ତି ଷ୍ଟାଫ୍ସ, ଯେଉଁ କ୍ଲିନଲିନେସ୍ ଷ୍ଟାଫ୍ସ ହୁଅନ୍ତୁ, ଡ୍ରାଇଭର୍ସ ଯେଉଁମାନେ ଫୁଡ଼୍ ଆମକୁ ଡେଲିଭର କରୁଛନ୍ତି, ସମସ୍ତଙ୍କୁ ମୁଁ ଯଦି କଣ୍ଟ୍ରିମ୍ୟାନ୍ ମାନେ ମୁଁ ଯଦି କାହାକୁ ଛାଡ଼ି ବି ଯାଉଛି, ମୋତେ କ୍ଷମା କରିବେ। ସମସ୍ତଙ୍କୁ ମାନେ ପ୍ରଣାମ ଆଉ ସଲ୍ୟୁଟ୍ କି ସେମାନେ ଏଇ ସମୟରେ ମାନେ କେବଳ ଟାୟାରଲେସଲି ଆଉ ସେଲ୍ଫଲେସଲି କାମ କରୁଛନ୍ତି କେବଳ ଆମ ସୁରକ୍ଷା ପାଇଁ।
ମୋତେ ଗୋଟେ କଥା କୁହ ବର୍ଷା, ସକାଳୁ ଏପର୍ଯ୍ୟନ୍ତ ଘରେ ଅଛ, କେମିତି କ'ଣ ଘର ପରିବାରକୁ ଆୱାର କରିଛ? ଏବଂ ତୁମେ, ଆମେ ଦେଖୁଥିଲୁ ଯେତେବେଳେ ମୋବାଇଲରେ ତୁମେ ଆସି ପହଞ୍ଚିଲା ବେଳେ ଆମେ ସମସ୍ତଙ୍କୁ ମେସେଜ୍ କରୁଥିଲ, କେତେ ଜଣଙ୍କୁ ଏପର୍ଯ୍ୟନ୍ତ ବାର୍ତ୍ତା ପଠେଇଲଣି?
ଯେହେତୁ ମୁଁ ମାନେ I am a responsible citizen, ତ ଏଇଟାକୁ ମୁଁ ମୋର ଦାୟିତ୍ୱ ଓ କର୍ତ୍ତବ୍ୟ ବୋଲି ଭାବିଛି। ସେଥିପାଇଁ କେବଳ ମୋ ନିଜ କଥା ଚିନ୍ତା ନ କରିକି ମୋ ପରିବାର କଥା, ଡେଫିନେଟଲି ମୋ ପରିବାର କଥା ଚିନ୍ତା କରୁଛି, ମୋ କଥା ବି ଚିନ୍ତା କରୁଛି। ତା ସହିତ ମୋର ଯେତେ ୱେଲୱିଶର୍ସ ଅଛନ୍ତି, ମୋର ଫ୍ୟାନ୍ସ ହୁଅନ୍ତୁ, ମୋର ରିଲେଟିଭ୍ସ ହୁଅନ୍ତୁ, ମୋର ଓଡ଼ିଶାବାସୀ ହୁଅନ୍ତୁ, ମୋର ଭାରତବାସୀ ହୁଅନ୍ତୁ, ଯେଉଁ ଯେଉଁ ମାଧ୍ୟମରେ ମୁଁ ମୋର ବାର୍ତ୍ତା ପଠାଇ ପାରିବି, ଯୋଗାଯୋଗ କରିପାରିବି, ସେମାନଙ୍କୁ ଆୱେରନେସ୍ର କିଛି କଥା ପହଞ୍ଚେଇ ପାରିବି, ମୁଁ ସେଇଟା କରୁଛି।
ମୋତେ ଗୋଟେ କଥା କୁହ ବର୍ଷା, ତୁମେ ଆଜ୍ ଏ ସେଲିବ୍ରିଟି ନିଶ୍ଚିତ ଭାବରେ ଗୋଟେ ବିଜି ସିଡ୍ୟୁଲ୍ ପୁରା ତୁମର। କେମିତି କ'ଣ ଯେବେଠାରୁ କରୋନାର ଏ ଭୂତାଣୁ ବ୍ୟାପିଲାଣି ଏବଂ ବିଶେଷ କରି କଟକରେ ଲକଡାଉନ୍ ହୋଇସାରିଛି କଟକ ସହର, ଆଜି ଜନତା କର୍ଫ୍ୟୁ, ତୁମେ କେମିତି କ'ଣ ତୁମ ନିଜ ସିଡ୍ୟୁଲ୍କୁ ରଖିଛ ଯଦିଓ ଆଜି ଘରେ?
ପୁରା ଖାଲି ଆଜି ନୁହଁ, ଯେଉଁ ଦିନଠୁ ମୋତେ ଗଣମାଧ୍ୟମ ଆପଣମାନଙ୍କ ଥ୍ରୁରୁ ମୁଁ ଯାହା ଯାହା ମେସେଜ୍ ପାଉଛି କି କେମିତି ସୁରକ୍ଷିତ ରହିବି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତ ପ୍ରଥମେ ଧନ୍ୟବାଦ ଜଣେଇବି। ହ୍ୟାଟ୍ସ ଅଫ୍ ଟୁ ହିମ୍। ଏତେ ବଢ଼ିଆ ସେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି, ପ୍ରତ୍ୟେକ ଲୋକଙ୍କୁ ଅପଡ଼େଟ୍ ଦେଉଛନ୍ତି, ଜେନୁଇନ୍ ଅପଡ଼େଟ୍ ଦେଉଛନ୍ତି, କ'ଣ କରିଲେ ସେମାନେ ସୁରକ୍ଷିତ ରହିବେ। ତ ଯେଉଁ ଦିନଠୁ ଏଇ ବାର୍ତ୍ତା ମୁଁ ପାଉଛି, ଆଜ୍ ଅ ରେସ୍ପନ୍ସିବଲ୍ ସିଟିଜେନ୍ ମୁଁ ସେଟାକୁ ପାଳନ କରୁଛି। କେମିତି ମୁଁ ସୁରକ୍ଷିତ ରହିବି, କେମିତି ମୋ ପରିବାର ସୁରକ୍ଷିତ ରହିବ, କେମିତି ଆମର ସମସ୍ତେ କେମିତି ସୁରକ୍ଷିତ ରହିବେ, ସବୁ ସେଡ୍ୟୁଲ୍ କ୍ୟାନସଲ୍ କରିଛି। ଯେମିତିକି ମୁଁ କହିବା ପାଇଁ ଚାହିଁବି, ବହୁତ ଜଲ୍ଦି ମୋର ଗୋଟେ ଫିଲ୍ମ ଷ୍ଟାର୍ଟ ହେଇଥାନ୍ତା, ସେଇ ଫିଲ୍ମକୁ ଆମେ ପୋଷ୍ଟପୋନ୍ କଲୁ। ତାର ଲେଖା ଚାଲିଥିଲା, ତାର ମ୍ୟୁଜିକ୍ ସିଟିଂ ଭରିକା ଚାଲିଥିଲା, ତାକୁ ସେଇ ଫିଲ୍ମକୁ ଆମେ ପୋଷ୍ଟପୋନ୍ କଲୁ। ମୋର ସମ୍ମାନିତ, ଆପଣ ଜାଣିଥିବେ, ଅର୍ଗାନାଇଜେସନ୍ ଅଛି, ତାର ଆନୁଆଲ୍ ଫଙ୍କସନ୍ ଥିଲା, ତାର କିଛିଟା ପ୍ରୋଗ୍ରାମ୍ ଥିଲା, ତାକୁ ବି ଆମେ ପୋଷ୍ଟପୋନ୍ କଲୁ। ଏଭ୍ରିଥିଙ୍ଗ, ଆମର ଯେତେ ବି ମିଟିଂ, ସୁଟିଂସ୍ ଯାହା ବି ଥିଲା, ସବୁକୁ ଆମେ ପୋଷ୍ଟପୋନ୍ କରୁଛୁ।
ବର୍ଷା, ଆଜି ବି କିଛି ଲୋକ ଅଛନ୍ତି ଯେଉଁମାନେ ବାହାରୁ ଆସୁଛନ୍ତି, କୌଣସି ନା କୌଣସି କାରଣବଶତଃ ଭୟ ହେଉ ବା ଅଜାଣତରେ ସେମାନେ ଜଣାଉନାହାନ୍ତି, ତାଙ୍କୁ କ'ଣ କହିବ?
Very wrong, very very wrong. କେବଳ ଏଇ ଯେଉଁ ମାନେ ସାମାନ୍ୟ ଯେଉଁ ଜିନିଷଟାକୁ ଆପଣ ଭାବୁଛନ୍ତି କି ସାମାନ୍ୟ ଜିନିଷଟା, ଆମେ ଏମିତି ପଳେଇବା, ଆମେ କାହାକୁ କିଛି ଖବର ଦେବାନି, କିନ୍ତୁ ଏଇ ଯେଉଁ ଜିନିଷଟା କରିବା ଦ୍ୱାରା କେବଳ ଜଣେ ନୁହଁ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆଫେକ୍ଟେଡ଼ ହେଉଛନ୍ତି। ତ I think ଆପଣମାନେ ସମସ୍ତେ ଗୋଟେ ରେସ୍ପନ୍ସିବଲ୍ ପର୍ସନ୍, ଆପଣମାନେ ନାଗରିକ, ମାନେ ନିଜକୁ ଭାବନ୍ତୁ କି ଆପଣମାନେ ସମସ୍ତେ ରେସ୍ପନ୍ସିବଲ୍। ଆପଣମାନଙ୍କର ପ୍ରତ୍ୟେକ ମଣିଷଙ୍କର ଡ୍ୟୁଟି ଅଛି, ରେସ୍ପନ୍ସିବିଲିଟି, କର୍ତ୍ତବ୍ୟ ଅଛି ନିଜ ଦେଶ ପ୍ରତି, ଲୋକଙ୍କ ପ୍ରତି। ତ ଆପଣମାନେ ପ୍ଲିଜ୍ ସଜାଗ ହୁଅନ୍ତୁ ଆଉ ଏମିତି ଯେଉଁ ପଳେଇ ଆସୁଛନ୍ତି, ଜମା ସେମିତି କରନ୍ତୁନି। ପରଫେକ୍ଟଲି ସ୍କ୍ରିନିଂ କରନ୍ତୁ, ସରକାରଙ୍କୁ ଜଣାନ୍ତୁ ଯେଉଁଠି ବି ଯେତେବେଳେ ଆପଣ ଆସୁଛନ୍ତି, ଯଦି ବାହାରୁ ଆସୁଛନ୍ତି। ୟା ଦ୍ୱାରା କୋଟି କି ବହୁତ ଲୋକଙ୍କ ପ୍ରାଣ ବଞ୍ଚିପାରିବ।
ନିଶ୍ଚିତ ଭାବରେ ପ୍ରାଣ ବଞ୍ଚିପାରିବ। ଆଜି ଜନତା କର୍ଫ୍ୟୁ, କଟକ ସହର ନିଶ୍ଚିତ ଭାବରେ ଏହାକୁ ସମର୍ଥନ କରିଛି। ସହରବାସୀ ଏବେ ବି ଘରେ ଅଛନ୍ତି, ରାତି 9ଟା 10ଟା ପର୍ଯ୍ୟନ୍ତ ଘରେ ରହିବେ। କିଛି ଲୋକଙ୍କୁ ଆମେ ଦେଖୁଛୁ ରିପୋର୍ଟିଂ ସମୟରେ ବାହାରକୁ ଆସୁଛନ୍ତି, କ'ଣ ସେମାନଙ୍କୁ ଅପିଲ କରିବେ?
ପ୍ରଥମେ ଧନ୍ୟବାଦ ଜଣେଇବି। ମୁଁ କିଛି କହିବା ପୂର୍ବରୁ ନେଗେଟିଭ୍, ପ୍ରଥମେ ନେଗେଟିଭ୍ ତ କହିବି ନାହିଁ, ପ୍ରଥମେ କହିବି ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଏଇ ନିଷ୍ପତ୍ତିକୁ ହଁ ସମର୍ଥନ କରିଛନ୍ତି, ଯେଉଁମାନେ ଘରେ ଅଛନ୍ତି, ଯେଉଁମାନେ ମାନିଛନ୍ତି। ଏଇଟା କେବଳ ଆମ ସୁରକ୍ଷା କଥା ନୁହଁ, ଆମ ଦେଶବାସୀଙ୍କ ସୁରକ୍ଷା କଥା, ପ୍ରତ୍ୟେକ ଲୋକଙ୍କର ସୁରକ୍ଷାର କଥା। ଆପଣମାନେ ମାନିଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ। ଯେଉଁମାନେ ମାନୁନାହାନ୍ତି, ଆପଣମାନଙ୍କୁ ବାରମ୍ବାର ଆୱେର୍ କରାଯାଉଛି। ଆପଣମାନେ ଯଦି ନ ଶୁଣିବେ, ୟାଦ୍ୱାରା ଆପଣ ନିଜ ପ୍ରତି ବିପଦ ଡାକିବେ, ତା ଛଡ଼ା ପରିବାର ପ୍ରତି ଆଉ ଲୋକଙ୍କ ପ୍ରତି ମଧ୍ୟ ବିପଦ ଡାକିବେ। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ମାନନ୍ତୁ ଆଉ କିଛି ଦିନ ଘରେ ରୁହନ୍ତୁ। ଯାହା ଯାହା ଜେନୁଇନ୍ ସୋର୍ସରୁ ଆପଣଙ୍କୁ ଖବର ମିଳୁଛି, ତାକୁ ଆପଣମାନେ ସମସ୍ତେ ସମର୍ଥନ କରନ୍ତୁ, ମାନନ୍ତୁ।
ଶୁଣୁଥିଲେ, ଆମ ସହିତ ବର୍ଷା ଥିଲେ, କିପରି ଭାବରେ ନିଜେ ଅତି ସରଳତାର ସହିତ ସେ ରଖୁଥିଲେ ତାଙ୍କ କଥାକୁ ଯେ ନିଜେ ସେ ଘରେ ଅଛନ୍ତି, ପରିବାର ସହିତ ଅଛନ୍ତି ଏବଂ ସମସ୍ତଙ୍କୁ ଏଇଠୁ ହିଁ ସେ ବାର୍ତ୍ତା ଦେଉଛନ୍ତି ଯେ ସମସ୍ତେ ଏହି ସମୟରେ ତୁମେ ଘରେ ରୁହ ଏବଂ ସରକାରଙ୍କ ଯାହା ପରାମର୍ଶ ରହିଛି ତାକୁ ପ୍ରତିପାଳନ କର। ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ସ୍କ୍ରିନିଂ ଦେଇ ଗତି କରନ୍ତୁ, ସେମାନେ କୌଣସି କଥାକୁ ଲୁଚାନ୍ତୁ ନାହିଁ ଏବଂ ଜନତା କର୍ଫ୍ୟୁ ନେଇ ତାଙ୍କର ଯାହା କହିବାର କଥା ଏବଂ ଏହି ସମୟରେ ଏମର୍ଜେନ୍ସି ଡ୍ୟୁଟିରେ ଥିବା ସମସ୍ତଙ୍କୁ ସେ କୃତଜ୍ଞତା ଜ୍ଞାପନ କରିବା ସହିତ ନିଜେ ମୋବାଇଲ ମାଧ୍ୟମରେ ସେ ତାଙ୍କର ବନ୍ଧୁବାନ୍ଧବ, ତାଙ୍କର ଶୁଭେଚ୍ଛୁ, ତାଙ୍କର ଯିଏ ସାଙ୍ଗସାଥି ସମସ୍ତଙ୍କୁ ମେସେଜ ପଠାଉଛନ୍ତି, ବାର୍ତ୍ତା ପଠାଉଛନ୍ତି ଏବଂ ସତର୍କ ରୁହ, ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ। ସତର୍କତା ଏବଂ ସଚେତନତା ହିଁ ଏ ମହାମାରୀକୁ ରୋକିବାରେ ଆମ ପାଖରେ ଏକମାତ୍ର ହିଁ ଉଦ୍ୟମ ବା ଏକମାତ୍ର ହିଁ ଆମ କତିରେ ନିଦାନ ରହିଛି। ଆଉ କୌଣସି ବ୍ୟବସ୍ଥା ନାହିଁ ତାକୁ ରୋକିବା ପାଇଁ। ତେଣୁ କେଉଁଠି ନା କେଉଁଠି ଆମେମାନେ ଯଦି ସଚେତନ ହେବା, ଆମେମାନେ ଯଦି ସତର୍କ ରହିବା, ତାହେଲେ ଏ ମହାମାରୀ ଭୂତାଣୁ କରୋନାକୁ ଆମେ ରୋକିପାରିବା।